ବରଗଡ଼ର ତୋରା ଗ୍ରାମରେ ଜଣେ ଦଙ୍ଗା ଅଭିଯୁକ୍ତଙ୍କୁ ପୋଲିସ ରାତିରେ ଉଠାଇ ଆଣିବା ଓ ପୋଲିସ ହେଫାଜତରେ ଉକ୍ତ ଅଭିଯୁକ୍ତର ମୃତ୍ୟୁ ହେବା ଘଟଣା ନେଇ ବରଗଡ଼ ଅଶାନ୍ତ ହୋଇପଡ଼ିଛି। ଏବେ ମଧ୍ୟ ତୋରା ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଘଟଣା ଘଟିବାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଶବର ଦାହ ସଂସ୍କାର ହୋଇନାହିଁ। ଏହି ଘଟଣାରେ 4 ଜଣ ପୋଲିସକୁ କାର୍ଯ୍ୟାନ୍ତର କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ରାହୁଲ ଜେନା। ଅନ୍ୟପଟେ ପରିବାର ତରଫରୁ 5 ଜଣ ପୋଲିସଙ୍କ ନାଁରେ ଲିଖିତ ଅଭିଯୋଗ ହୋଇଛି ଓ ଅନ୍ୟ ଜଣେ ଅଧିକାରୀ କିଏ ବୋଲି ଏସ୍ପିଙ୍କୁ ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କହିବା ପାଇଁ ସିଧାସଳଖ ମନା କରିଥିଲେ। ଅନ୍ୟପଟେ ପୋଲିସ ହେଫାଜତର ମୃତ୍ୟୁ ମାମଲାରେ ଦୁଇଟି ସମାନ୍ତରାଳ ତଦନ୍ତ ତଥା ବିଚାର ବିଭାଗୀୟ ତଦନ୍ତ ଓ ମାନବିକ ଅଧିକାର କମିଶନର ତଦନ୍ତ କରାଯିବା ଲାଗି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିବା ବେଳେ ମିଳିତ ମଞ୍ଚ ପକ୍ଷରୁ ଡିଆଇଜି ଓ ବରଗଡ଼ ଏସ୍ପିଙ୍କୁ ଭେଟି ଯେଉଁ 5 ଜଣ ପୋଲିସ ଅଧିକାରୀ ଏହି ଘଟଣାରେ ସମ୍ପୃକ୍ତି ରହିଛନ୍ତି, ତାଙ୍କୁ ନିଲମ୍ବିତ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୃତ ପରିବାରକୁ ଆର୍ଥିକ ସହାୟତା ଓ ମୃତ ଗୋବିନ୍ଦ କୁମାରଙ୍କ ସ୍ତ୍ରୀକୁ ସରକାରୀ ଚାକିରି ଦେବାକୁ ଅନୁରୋଧ କରିଥିଲେ। ଯଦି ଏହିସବୁ ଦାବି ପୂରଣ ନହେଲେ ଆଗକୁ କୋର୍ଟର ଆଶ୍ରୟ ନେବୁ ବୋଲି କହିଛନ୍ତି ମିଳିତ ମଞ୍ଚ।
ଆମେ 4 ଘଣ୍ଟା ହେଲା ସବୁ ମିଟିଂ ଆମେ ବସିଥିଲୁ। ସେନୁ ଆମେ ଯେତେବେଳେ ପଚରାଲୁ ଥାନା ଅଧିକାରୀକୁ, ଆମର ଯେନ୍ଟା ଡିଆଇଜି ଥିଲେ, ଏସ୍ପି ଥିଲେ, ସେମାନଙ୍କୁ ପଚରାଲୁ ଯେ ଆପଣ କିଛି ଆକ୍ସନ୍ ନେଲେ କି ନାଇଁ ବୋଲିକି ପଚାରିଲୁ। ସେମାନେ କହିଲେ ଆମେ କିଛି ଆକ୍ସନ୍ ନେଇ ପାରୁ ଆମେ ବୋଲି କହିଲେ। ସେମାନେ HRPCକେ ସେମାନେ ଟ୍ରାନ୍ସଫର୍ କରିଛନ୍। ଆଉ ସେନୁ ଯେନ୍ଟା ହେବା ସେନୁ ହେବା ବୋଇଲେ ଆମେ FIR ବି ଯେନ୍ଟା ସେଟା ରେଜିଷ୍ଟ୍ରେସନ୍ କିଛି ନାଇଁ ହେଇ, ପ୍ଲସ୍ ଇହାଦେ ସେନ୍କେ ପଠେଇଛନ୍। ମୋର୍ ଖାଲି ଏତେ ଅନୁରୋଧ ଯେ ସେନ୍କେ ଯେତେବେଳେ ଗଲେ ସେନୁ ବି କେସ୍ ଫାଇଲ୍ ଯଦି ହେଲା ବେଲେ ଯେନ୍ମାନେ ମୋର୍ ଭାଇକି ମାରିଛନ୍ ସେମାନଙ୍କୁ ପୁରା ଦଣ୍ଡ ହିଁ ମିଲୁ, ୟା ତ ଯଦି ହେଇପାରୁଛି ବେଲେ ଫାଶୀ ବି ହଉ।
ଆଉ ଆମେ ମିଳିତ ମଞ୍ଚ ତରଫରୁ ଆସିଥିଲୁ ଆଜି କେସ୍କେ ନେଇକରି। ଦୀର୍ଘ 4 ଘଣ୍ଟା ବାଗିର DIG SP କର ସାଙ୍ଗେ ଚର୍ଚ୍ଚା ହେଲା ପରେ ମୂଲୁ ଲାଷ୍ଟ ତକ୍ ଚର୍ଚ୍ଚା ହେଲା। ଗୁଟେ ଗୁଟେ ପଏଣ୍ଟକେ ନେଇକରି ଯେତେବେଲେ ଚର୍ଚ୍ଚା କଲୁ, DIG ଗୁଟେ କଥା ଖାଲି କହୁଥିଲେ, ସେ ଡିନାଇ କରୁଥିଲେ ଯେ ବରଗଡ଼ ପୁଲିସର ହାତେ ପାୱାର ନାଇଁନ ଇ କେସ୍କେ ହ୍ୟାଣ୍ଡେଲ୍ କରବାର୍ ଲାଗି। ବୋଇଲେ କିଏ ହ୍ୟାଣ୍ଡେଲ୍ କରବାର୍ ଲାଗି ଯେତେବେଲେ ଆମେ ପଚରାଲୁ, ସେ ବୋଲୁଛନ୍ କି HRPC ଯେନ୍ ଆମର ହ୍ୟୁମାନ୍ ରାଇଟ୍ସ ସେଲ୍ ଅଛି, ସେ ହିଁ ଇ କେସ୍କେ ହ୍ୟାଣ୍ଡେଲ୍ କରବେ, ସେଥିର୍ ଲାଗି ଆମେ ରେକମେଣ୍ଡ କରିଛୁଁ ବୋଲିକିରି ସେ କହିଛନ୍। ଆଉ ତା ଯେତେବେଲେ ଆମେ ଲିଖିତ ମାଗଲୁ ତାଙ୍କୁ କି ତମେ ଲିଖିତ ଦିଅ, କାଣା କାଣା କରିଛ ଇ କେସ୍ର ବାବଦରେ ଦୀର୍ଘ 48 ଘଣ୍ଟା ଭିତରେ ବୋଲିକରି, ସେ ଆମକୁ ଇ କବିଟା କପିଟେ ଲେଖିକରି ଦେଇଛନ୍। ଆର୍ ଇନ ଲେଖା ହେଇଛେ ଯେ ଆମେ ବରଗଡ଼ ପୁଲିସ ଇଟା ରେକମେଣ୍ଡ କରିଛୁଁ ଯେ ଇ ଯେନ୍ କେସ୍ ଆମର୍ ଉପରକେ ଅଛେ, ଇ ଯେନ୍ ଘଟଣା ଘଟିଛେ, ତାର୍ ଆମେ ରେକମେଣ୍ଡ ଗୁଟେ ହାଇକୋର୍ଟର ରିଟାୟାର୍ଡ ଜଜ୍ ରେ HRPCରେ ରେକମେଣ୍ଡ କରିକିରି ସେ ଇନଭେଷ୍ଟିଗେସନ୍ କରବା। ଇନଭେଷ୍ଟିଗେସନ୍ କରଲା ପରେ ସେ ଜାଣା ବି ଫଲାଫଲ ପାଇବା, ସେ ଫଲାଫଲ ଉପରେ ତାର ଆକ୍ସନ୍ ନିଆଯିବା, ପରମାନେଣ୍ଟ ଆକ୍ସନ୍ ବୋଲିକିରି ସେ କହିଲେ।
ଦେଖନ୍ତୁ, ଇଏ ଯେଉଁ ଦୁଃଖଦ ଘଟଣା ହେଇଛି ତା ଉପରେ ଅଲରେଡ଼ି ଅନରେବଲ୍ NHRC guidelines ଅନୁସାରେ ସବୁ ପ୍ରୋଟୋକଲ୍ ଫଲୋ କରାଯିବ ଏବଂ ସେଇ ଅନୁସାରେ ସବୁ ଇନକ୍ୱାରି ଆଣ୍ଡ ସବୁ ଷ୍ଟେପ୍ସ ନିଆଯାଇଛି। ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର ଇନକ୍ୱାରି ହେବ ଏବଂ ଆମେ HRPCକୁ ବି ରିକ୍ୱେଷ୍ଟ କରିଛୁ କି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିବ ଆଉ ଯାହା ଇନକ୍ୱାରି ଉପରେ ଆସିବ ସେ ହିସାବରେ କାର୍ଯ୍ୟାନୁଷ୍ଠାନ, ସବୁ ପ୍ରକାର ସାହାଯ୍ୟ ଜିଲ୍ଲା ପ୍ରଶାସନ ତାଙ୍କୁ କରିବ। Rehabilitation of the victim family, ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରାଯିବ, ତାଙ୍କର ଛୁଆମାନଙ୍କର ପାଠପଢ଼ା ପାଇଁ ଆଉ ତାଙ୍କର ବିଧବା ଭତ୍ତା ପାଇଁ, ଓଲ୍ଡ ଏଜ୍ ପେନସନ୍ ପାଇଁ ଏବଂ ତାଙ୍କର କେମିତି ରିହାବିଲିଟେସନ୍ ଭଲସେ ହେଇପାରିବ ସେ ବିଷୟରେ କରାଗଲା ଏବଂ ତାଙ୍କୁ ଅବଗତ କରାଗଲା କି ଏହାର ମାମଲାର ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆଲ ଇନକ୍ୱାରି ହେବ ଏବଂ HRPCକୁ ବି ରିକ୍ୱେଷ୍ଟ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।